ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଅଛି। ଏହି ଅବସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, ରାୟଗଡ଼ା ଜିଲ୍ଲା ତରଫରୁ ଏକ ସଚେତନ ରଥର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ରଥ ଜିଲ୍ଲାର 11 ଗୋଟି ବ୍ଲକର ପ୍ରତି ପଞ୍ଚାୟତ ଓ ଗ୍ରାମ ସ୍ତରରେ ପାଣି ପଞ୍ଚାୟତର ଉଦ୍ଦେଶ୍ୟ ଓ କାହିଁକି ଏବଂ କିପରି ପାଳନ କରାଯିବ ଏ ନେଇ ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇବ। ଏହି ଶୁଭ ଉଦ୍ଘାଟନ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ଚନ୍ଦ୍ର ରଇତ, PD ୱାଟରସେଡ୍ ଡକ୍ଟର ଦୟାନିଧି ବାଗ ଓ ଡି ସୁଧାକର କୁମାର, ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ ଓ ଜଳସମ୍ପତ୍ତି ବିଭାଗ, ରାୟଗଡ଼ା ପ୍ରମୁଖ ସବୁଜ ପତାକା ଦେଖାଇ ସଚେତନ ରଥର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଷୁଦ୍ର ଜଳସେଚନ ବିଭାଜନ ଓ ଜଳସମ୍ପଦ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୁଁ ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, ରାୟଗଡ଼ାର। ଆମ ଡିଷ୍ଟ୍ରିକ୍ଟରେ ଯେତିକି 11ଟା ବ୍ଲକ୍ ଅଛି, ସେ ବ୍ଲକ୍ର ଆମର ପ୍ରୋଜେକ୍ଟ ଯାହା ଯେଉଁ ଜାଗାରେ ଅଛି, ସେ ପ୍ରୋଜେକ୍ଟ ଏରିଆ ସବୁ ଜାଗା ବୁଲିବା, ବୁଲିକି ଲୋକମାନଙ୍କୁ ସଚେତନତା କରିବା। ପାଣି ପଞ୍ଚାୟତର ଉଦ୍ଦେଶ୍ୟ କ'ଣ, ପାଣି ପଞ୍ଚାୟତ କରିବା ଯୋଗୁଁ କ'ଣ ସେମାନଙ୍କୁ ସୁବିଧା ମିଳିବ, ସେଗୁଡ଼ା ସବୁ ସମସ୍ତଙ୍କୁ ଜଣାଇବେ।